ଆଜି ଅକ୍ଷୟ ତୃତୀୟା। ଭାରତୀୟ ସଂସ୍କୃତିରେ ଅକ୍ଷୟ ତୃତୀୟାର ବିଶେଷ ଗୁରୁତ୍ୱ ରହିଛି। ଏହି ଦିନ ସୁନା କିଣିଲେ ଶୁଭ ବୋଲି ବିଶ୍ୱାସ ରହିଛି। ଏଥିଲାଗି ସାରା ଦେଶ ସହ ଓଡ଼ିଶାର ବିଭିନ୍ନ ଜୁଏଲର୍ସ ମାନେ ବିଶେଷ ପ୍ରସ୍ତୁତି କରିଛନ୍ତି। ଗ୍ରାହକମାନେ ଏବେ ହାଲୁକା ଗହଣା କିଣାକୁ ବେଶ ପସନ୍ଦ କରୁଛନ୍ତି। ଦର ବୃଦ୍ଧି ସ୍ଥିତିରେ ପଛକୁ ନ ହଟି ସ୍ମାର୍ଟ କ୍ରୟ ଉପରେ ସେମାନେ ଫୋକସ୍ କରିଛନ୍ତି। ସେଭଳି ରୂପା ଏବଂ ଡାଇମଣ୍ଡ ଗହଣା କ୍ରୟକୁ ମିଳିଛି ପ୍ରାଥମିକତା। ଅକ୍ଷୟ ତୃତୀୟା ଉପଲକ୍ଷେ ଜୁଏଲର୍ସ ମାନେ ଗଢ଼ା ମଜୁରୀ ଉପରେ ବିଶେଷ ରିହାତି ଦେଉଛନ୍ତି। ସେଭଳି ହୀରା ଗହଣା ମୂଲ୍ୟ ଏବଂ ଗଢ଼ା ମଜୁରୀ ଉପରେ ଅଫର ରହିଛି। ଅଧିକ ସୂଚନା ଦେଇଛନ୍ତି ଏ ସମ୍ପର୍କରେ ଆମର ସିନିୟର ରିପୋର୍ଟର ରଶ୍ମିତା ଦାସ।
ଆଜି ଅକ୍ଷୟ ତୃତୀୟା ଏବଂ ଏହି ଅବସରରେ ଯଦି ଦେଖାଯିବ ତେବେ ସୁନା ଦୋକାନରେ ଗ୍ରାହକଙ୍କ ଭିଡ଼ ମଧ୍ୟ ରହିଛି। ଆପଣ ଦେଖିପାରୁଛନ୍ତି ମୋ ପଛପଟେ ଗ୍ରାହକମାନେ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ସୁନା କିଣିବାକୁ ଆସିଛନ୍ତି। ଏବଂ ଆଜି ଦିନରେ ଯେଉଁ ବିଶ୍ୱାସ ରହିଛି ଯେ ଆଜି ଦିନରେ ଯଦି ଆପଣ ସୁନା ଗହଣା କିଣିକି ନିଅନ୍ତି, ଘରେ ମଧ୍ୟ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମଧ୍ୟ ରହିଥାଏ। ଏବଂ ଓଡ଼ିଆ ପରମ୍ପରା ମଧ୍ୟ କୁହାଯାଇଥାଏ ଯେ ଏହି ସମୟରେ ଯଦି କୌଣସି ଜିନିଷ କିଣନ୍ତି ତାହା ମଧ୍ୟ ଅକ୍ଷୟ ହେଇକି ରହିଥାଏ। ସେଥିପାଇଁ ଅକ୍ଷୟ ତୃତୀୟାର ମଧ୍ୟ ବିଶେଷ ମହତ୍ଵ ରହିଛି। ଓଡ଼ିଆ ଲୋକଙ୍କ ପାଇଁ ଏଇଟା ବହୁତ ମହତ୍ୱପୂର୍ଣ୍ଣ ଦିନ। ଆଜି ଦିନରେ ଯାହା କିଣନ୍ତି କୁହାଯାଏ ଘରେ ସମୃଦ୍ଧି ଆସେ। ସୁନାକୁ ନେଇକି କଣ ସବୁ ଅଫର ରହିଛି, ଗ୍ରାହକ କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ସମସ୍ତ ଆମର ପ୍ରିୟ ଓଡ଼ିଶାବାସୀଙ୍କୁ ଅରୁନ୍ଧତୀ ପରିବାର ତରଫରୁ ଅକ୍ଷୟ ତୃତୀୟାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ବିଶେଷ ଭାବରେ ଆପଣ ଦେଖିଥିବେ ଆମ ଓଡ଼ିଆ ଭାଷା ଓଡ଼ିଆମାନଙ୍କ ପାଇଁ ଆଜିକା ଦିନର ମହତ୍ଵ ଅନେକ କିଛି। ସେ ଆମ ମହାପ୍ରଭୁ ଜଗନ୍ନାଥଙ୍କ ରଥ ଅନୁକୂଳ ହଉ କି ଆମ ଅକ୍ଷିମୁଠି ହଉ, ଆଜିକା ଦିନର ଓଡ଼ିଆ ପରମ୍ପରାରେ ଗୋଟେ ବିଶେଷ ମହତ୍ଵ ଅଛି। ଅକ୍ଷୟ ତୃତୀୟା ବିଶେଷ କରି ଆମର ଯେଉଁ କଳା ସଂସ୍କୃତି ଐତିହ୍ୟ ଅଛି ତାକୁ ନଜରରେ ରଖି ଆମେ ଚାରିଟା ନୂଆ କନସେପ୍ଟ ଡେଭଲପ୍ କରିଥିଲୁ, ଲାଇଟ୍ ୱେଟ୍ ଜୁଏଲାରୀ ଡେଭଲପ୍ କରିଥିଲୁ, ଯାହାର ଚାହିଦା ବିଗତ ଗୋଟେ ସପ୍ତାହ ହେଲା ଦେଖୁଛୁ କ୍ରମାଗତ ଭାବରେ ବହୁତ ଭଲ ଫିଡବ୍ୟାକ୍ ଆସୁଛି। ଆଉ ରିସେଣ୍ଟଲି ଯେଉଁ ଗ୍ରାହକ ବନ୍ଧୁ ବି ଆମ ପାଖରୁ ଆଜି କାଲି ପରଚେଜ କରୁଛନ୍ତି ଅକ୍ଷୟ ତୃତୀୟା ଏଇ ଅବଧି ମଧ୍ୟରେ, ତାଙ୍କ ପାଇଁ 50% ପର୍ଯ୍ୟନ୍ତ ରିହାତି ରହିଛି, ଡାଇମଣ୍ଡ ଉପରେ 25% ପର୍ଯ୍ୟନ୍ତ ରିହାତି ରହିଛି। ଚେଷ୍ଟା କରୁଛୁ ଏମିତି ଏକ ଉତ୍ସବରେ ଆମେ ଗ୍ରାହକ ବନ୍ଧୁଙ୍କ ସାଙ୍ଗରେ କେମିତି ତାଙ୍କ ଖୁସିରେ ଯୋଡ଼ି ହେଇପାରିବୁ ତା ପାଇଁ ପ୍ରସ୍ତୁତ।
ଏଠି ମଧ୍ୟ ଆମେ ଦେଖୁଥିଲୁ ଗ୍ରାହକ। ମ୍ୟାଡାମ, ଅକ୍ଷୟ ତୃତୀୟାର ସବୁବେଳେ ଅପେକ୍ଷା ଥାଏ, ସେଟା ଘରକୁ ସୁନା କିଣନ୍ତୁ ବା କୌଣସି ଅକେଜନ ପାଇଁ ମଧ୍ୟ। ତ କେମିତି ଦେଖୁଛନ୍ତି ଅରୁନ୍ଧତୀ ଜୁଏଲର୍ସର ଯୋଉ ଡିଜାଇନ୍ସ କେତେ ସୁନ୍ଦର ରହିଛି?
ଡିଜାଇନ୍ସ କଲେକ୍ସନ୍ସ ବହୁତ ବଢ଼ିଆ ଅଛି ଏବେ। ଆଉ ଡିଜାଇନ୍ସ ଗୁଡ଼ାକ ସବୁବେଳେ ବହୁତ ଭଲ ଭଲ ଡିଜାଇନ୍ସ ସେଠୁ ମିଳି ଆସୁଛି। ଆମେ ଏଠୁ 5-6 ବର୍ଷ ହେଲାଣି କିଣି ଆସୁଛୁ, ତ ଡିଜାଇନ୍ସ ବହୁତ ପସନ୍ଦ ଏଠିକାର।
ଅଫର କେମିତି ଦେଖୁଛନ୍ତି ବର୍ତ୍ତମାନ?
ଅଫର୍ସ ବି ବହୁତ ଭଲ ଅଛି।
ତ ଅକ୍ଷୟ ତୃତୀୟା ଅବସରରେ କିଣୁଛନ୍ତି ନା କୌଣସି ଅକେଜନ? କାରଣ କୁହାଯାଏ ଯେ
ଅକ୍ଷୟ ତୃତୀୟା ଅବସରରେ।
କାହିଁ ବିଶ୍ୱାସ ଅଛି ଅକ୍ଷୟ ତୃତୀୟାରେ କିଣିବା?
ହଁ, କିଣିବାର ଗୋଟେ ରହି ଆସିଛି ଆଗରୁ ପରମ୍ପରା, ତ ସେଥିପାଇଁକି।
ଆଗରୁ ରହି ଆସିଛି ପରମ୍ପରା। ଆପଣ ଯେମିତି ଶୁଣୁଥିଲେ ଯେ ଯେହେତୁ ଅକ୍ଷୟ ତୃତୀୟାରେ ସୁନା ଗହଣା କିଣିବାର ଗୋଟେ ପରମ୍ପରା ମଧ୍ୟ ରହିଛି, ସେ ନେଇ ଅନେକ ଗ୍ରାହକ ଆଜି ଆସିଛନ୍ତି ଏବଂ ସୁନ୍ଦର ସୁନ୍ଦର ଡିଜାଇନ୍ସ ମଧ୍ୟ କିଣୁଛନ୍ତି। ଏଠି ମଧ୍ୟ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଅକ୍ଷୟ ତୃତୀୟାରେ ଆମେ ଦେଖୁ କି ସୁନା ଗହଣା କିଣିବାଟା ଗୋଟେ ଆମର ବିଶ୍ୱାସ ରହିଛି ଯେ ଆଜି ଦିନରେ କିଣିଲେ ମା ଲକ୍ଷ୍ମୀଙ୍କ ଘର ପ୍ରତି ମଧ୍ୟ ଗୋଟେ ଆଶୀର୍ବାଦ ଥାଏ। ତ ଆପଣ ସେଇ ବିଶ୍ୱାସ ନେଇକି ଆଜି ଆସିଛନ୍ତି?
ନିଶ୍ଚିନ୍ତ ସେଇ ବିଶ୍ୱାସ ନେଇକି ଆସିଛୁ, କାହିଁକି ନା ଯେହେତୁ ଓଡ଼ିଆ ଆମେ, ତ ଓଡ଼ିଶାର କଲଚର ହିସାବରେ ଆମେ ଗୋଲ୍ଡ ତ ନେବାକୁ ପଡ଼େ ଆମକୁ ଅକ୍ଷୟ ତୃତୀୟାରେ। ସୋ ଅରୁନ୍ଧତୀ ଉପରେ ଗୋଟେ ବିଶ୍ୱାସ ରହି ଆସିଛି, ତ ସେଥିପାଇଁ ଆମେ ଅରୁନ୍ଧତୀ ଚୁଜ୍ କରୁ ସବୁ ବର୍ଷ। So happy Akshaya Tritiya to everyone. Thank you.
Collections ଭଲ ଆସିଛି?
ବହୁତ ବହୁତ ଭଲ କଲେକ୍ସନ, ଆଗଠୁ ବି ବହୁତ ନୂଆ ନୂଆ କଲେକ୍ସନ୍ସ ଆସିଛି। So I really happy to like.
ଏବେ ଯଦି କହିବା କଲେଜ ଗୋୟର୍ସ ହୁଅନ୍ତୁ, ଅଫିସ ଗୋୟର୍ସ ହୁଅନ୍ତୁ, ତାପରେ ସୁନା ରେଟ୍କୁ ନେଇକି ମଧ୍ୟ ତ ଲାଇଟ୍ ୱେଟ୍ ଜୁଏଲାରୀ ମଧ୍ୟ ଆସିଛି, ତ କୋଉଟା ବେଶୀ ଏବେ ପ୍ରିଫର କରୁଛନ୍ତି ସମସ୍ତେ?
ସବୁଠୁ ମାନେ new design with light weight ବହୁତ ପ୍ରିଫର କରୁଛନ୍ତି, because ଏବେ Gen Z is like currently going on in market, so light weight ଆଉ ମାନେ designing piece Arundhati like best.
ରେଟ୍ଟା ମ୍ୟାଟର କରୁଛି, ରେଟ୍ଟା ହାଇ ରହୁଛି, କିନ୍ତୁ ଆଜି 500 ଟଙ୍କା ମଧ୍ୟ କମିଛି, ଏଇଟା ମଧ୍ୟ ଟିକେ ଖୁସିର
ଏଇଟା ବି ବହୁତ ଖୁସିର କଥା, କାହିଁକି ନା ଯେହେତୁ ଏଠି ଲାଇଟ୍ ୱେଟ୍ ବି ଅଛି ଆଉ ଡିଜାଇନିଂ ପିସ୍ ବି ଅଛି, ତ ଲୋକ ବହୁତ ପ୍ରିଫର କରୁଛନ୍ତି। ସୋ ରେଟ୍ ହିସାବରେ ବି suitable and gold is gold, so.
Rate ଯେତେ ବି ଥିଲେ ମଧ୍ୟ ଗ୍ରାହକମାନେ ଆସୁଛନ୍ତି ଏବଂ ଗ୍ରାହକଙ୍କୁ ଆଉ ଟିକେ ଭଲ ଦରରେ ଏବଂ ସୁନ୍ଦର ଡିଜାଇନ ଦେବା ପାଇଁ ମଧ୍ୟ ଯଦି କହିବା ସୁନା ଦୋକାନରେ ମଧ୍ୟ ବିଭିନ୍ନ ପ୍ରକାର ଅଫର ରହିଛି ଏବଂ ଏଇ ଅଫରକୁ ବି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଏବଂ ଆଜି ମଧ୍ୟ ସୁନା ଦର ମଧ୍ୟ ଗତକାଲି ତୁଳନାରେ ଆଜି 500 ଟଙ୍କା ମଧ୍ୟ ସୁନା ହାର କମିଛି, ଯୋଉଥିପାଇଁ ମଧ୍ୟ ଗ୍ରାହକଙ୍କ ମନରେ ଟିକେ ହସ ରହିଛି, କାରଣ 500 ଟଙ୍କା ସୁନା ରିହାତି ମିଳିଛି। ଆଜି ହେଉଛି 1,42,350 ଟଙ୍କା ହେଉଛି ଯୋଉ 22।
22 କ୍ୟାରେଟ ସୁନାର ଦର 10 ଗ୍ରାମକୁ। ତ ଏଇ ରେଟ୍ ଅନୁସାରେ ଯଦି ଦେଖିବା ତେବେ ଗ୍ରାହକମାନେ ମଧ୍ୟ ବେଶ ଖୁସି ଅଛନ୍ତି ଏବଂ ସୁନା ଦୋକାନରେ ମଧ୍ୟ ଭିଡ଼ ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବସନ୍ତଙ୍କ ସହ ରଶ୍ମିତା ଦାସ, ନ୍ୟୁଜ୍ 7।